ପଖାଳ ଖିଆଟି ବହୁତ ସୁନ୍ଦର ଭାବରେ ଜମିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋର ଆଜିର ଏଇ ମିନି ବ୍ଲଗ୍କୁ। ସାଙ୍ଗମାନେ, ସକାଳେ ଉଠିକି ମୋର ତ ଜାଣିଛନ୍ତି, ନିତ୍ୟକର୍ମ ସବୁ ସାରିଲା ପରେ ଆଗେ ଫୁଲ ତୋଳିବି ଠାକୁରଙ୍କ ପାଇଁ। କାରଣ ମୁଁ ଆଜି ଘରେ ରହୁଛି, ବର୍ତ୍ତମାନ ଛୁଟି ପଡ଼ିଗଲାଣି ନା ସ୍କୁଲ, ତେଣୁ ବର୍ତ୍ତମାନ ମୁଁ ଘରେ ରହୁଛି। ଫୁଲ ତୋଳିବି ଆଉ ପାଖରେ ଥିବା ଗୋଟେ ମନ୍ଦିର, ତାରିଣୀ ମନ୍ଦିର, ମୋତେ ସେଠାରେ ଫୁଲ ଦେବାକୁ ପଡ଼ିବ। ତେଣୁ ମୁଁ ଫୁଲ ତୋଳିବା ପାଇଁ ଗୋଟେ ବଡ଼ ବାଡ଼ି କରିଦେଇଛି, ମୋର ହାତ ପାଉନାହିଁ ଆଉ। ତେଣୁ ମୁଁ କହିଲି ମଉସା, ଗୋଟେ ବାଡ଼ି କରିଦିଅ ନା ମୋତେ। ସେ ଗୋଟେ ବାଡ଼ି କରିଦେଲେ। ଆଉ ବାଡ଼ି କରିଦେଲାକୁ ମୁଁ ଫୁଲ ବେଶିକା ତୋଳିଲି, କାହିଁକିନା ମୁଁ ଯେହେତୁ ଘର ପୂଜା କରିବି ଆଉ ତାରିଣୀ ମନ୍ଦିର ଦେବି, ସେଥିପାଇଁ ମୋର ବେଶୀ ଫୁଲ ଦରକାର। ତେଣୁ ଫୁଲ ତୋଳି ଆଣିଲି। ଆଉ ବାଡ଼ିରେ ବାଇଗଣ ଗଛରୁ କଷି ବାଇଗଣ ହେଇଥିଲା, ମୁଁ ସେଇ କଷି ବାଇଗଣକୁ ତୋଳି ଆଣିଲି। ଏପଟେ ମାମା ତାର ସବୁ କାମ କରିଦେଉଥାଏ, ମୁଁ ଗଲି ଫୁଲ ଦେବା ପାଇଁ ମା ତାରିଣୀ ମନ୍ଦିର। ମୁଁ ସେଠାରେ ଯାଇକି ଦେଖନ୍ତୁ, ମା ତାରିଣୀ ମନ୍ଦିର ବହୁତ ସୁନ୍ଦର ଭାବରେ ହେଇଛି। ଆମ ଘର ପାଖରେ ହେଇଛି, ବେଶୀ ଦୂର ବି ନୁହେଁ। ତେଣୁ ଯେହେତୁ ଆମ ଘର ପାଖରେ ମନ୍ଦିରଟି, ଘରେ ଫୁଲ ଏତେ ଫୁଟୁଛି ଯେ, ତେଣୁ ମୁଁ ପ୍ରତ୍ୟେକ ଦିନ ମୋ ତାରିଣୀ ମନ୍ଦିରରେ କିଛି କିଛି ଫୁଲ ଦେଇ ଆସେ। ତ ମୁଁ ଯାଇକି ପହଞ୍ଚିଗଲି ତାରିଣୀ ମନ୍ଦିର, ଆଉ ସେଠାରେ ମାଆଙ୍କୁ ଟିକେ ପ୍ରଣାମ କରିଦେଲି। ପ୍ରଣାମ କରିଦେଇକି ଫୁଲ ଦେଇକି ମୁଁ ପଳେଇ ଆସିଲି। ଆସିକି ମୁଁ ମୋ ଠାକୁର ପୂଜା କରିଦେଲି, ଚଉରା ପୂଜା କରିଦେଲି। ଚଉରା ପୂଜା କରିସାରିଲା ପରେ ମୁଁ ରୋଷେଇ ଘରକୁ ଗଲି। ମୁଁ ଗରମ ପାଣି ବସେଇଦେଲି। ଗରମ ପାଣି ବସେଇଦେଲି, ତାପରେ ଆଫ୍ରେକ୍ସ ଟିକେ ପିଇଲି। ଆଫ୍ରେକ୍ସ ପିଇ ସାରିଲେ ମୋତେ ଯାଇକି ଟିକେ କାମ କରିବା ପାଇଁ ଇଚ୍ଛା ହେବ, କାରଣ ମୋ ଗରମ ପାଣି ଟିକେ ନ ପଡ଼ିଲେ କିଛି ବୁଦ୍ଧି ଦେଖାଯିବ ନାହିଁ। ଏପଟେ ଆମ ଧନ ଆସିକି ଟିକେ ଗେହ୍ଲେଇ ଯାଉଛି। କେତେ ସୁନ୍ଦର ପିଲାଟା ଦେଖୁଛନ୍ତି, ଇଏ ମୋ ନାତି। ଆଉ ସେ ଟିକେ ମଝିରେ ଧାଇଁ ଆସୁଛି ମୋ ପାଖକୁ, ଆସିକି ଟିକେ ଗେଲ ହେଇଯାଉଛି, ଖୁସି ହେଇଯାଉଛି, ଯେହେତୁ ମୁଁ ଘରେ ରହିଛି ବର୍ତ୍ତମାନ। ଆଉ ସେ ସାଙ୍ଗମାନଙ୍କୁ ଟିକେ ଟାଇଟା ହେଇଯାଉଛି। ତାପରେ ମୁଁ ଚାଲିଲି ଶୁଖୁଆ। ଜାଣିଛନ୍ତି, ଶୁଖୁଆ ଟିକେ ବତୁରେଇ ଦେଲି, କାରଣ ମଉସାଙ୍କର ତ ଟିକେ ଆଇଁଷ ନହେଲେ ହେବନି। ମୁଁ ତେଣୁ ଶୁଖୁଆ ଟିକେ ବତୁରେଇ ଦେଇକି ବିଲାତି ଟିକେ କାଟିଦେଲି। ଭାବିଲି ଆଜି ବିଲାତି ଆଉ ଶୁଖୁଆ କରିବି। ତେଣୁ ବିଲାତି ଶୁଖୁଆକୁ ଟିକେ ଗରମ ପାଣିରେ ପକାଇକି ତାକୁ ବାହାରକୁ ଦୁଇ ତିନି ଥର ଧୋଇଦେଲି ପରିଷ୍କାର କି, ତାପରେ ଆଣିକି ଭାଜିଦେଲି। ଭାଜି ଦେଇ ସାରିଲା ପରେ ଟିକେ ତା ପାଇଁ ସୋରିଷ, ଧଳା ସୋରିଷ, କଳା ସୋରିଷ, ରସୁଣ, ଅଦା, ଜିରା ସବୁ ବାଟଣ ଗୋଟେ କରିଦେଲି। ବାଟଣ ଗୋଟେ କରିଦେଇକି ମୁଁ କ'ଣ କଲି ନା, ଶୁଖୁଆ ତରକାରୀଟି ବସେଇଦେଲି। ବସେଇ ଦେଇକି ଏବାଟେ ମୁଢ଼ି ମଟନ୍ ଥିଲା, ମଟନ୍ କିଛି ଥିଲା, ମୁଢ଼ି ମଟନ୍ ମୁଁ ଟିକେ ଖାଇଦେଲି। ଖାଇସାରିଲା ପରେ ମୋର ତରକାରୀ ଟିକେ ତ ସୁନ୍ଦର ଭାବରେ ହେଇଯାଇଛି। ମୁଁ ତ ଧୀର ବସେଇ ଦେଇଥିଲି, ମୋର ରେଡ଼ି ହେଇଗଲା।